ମଣି ମୁକୁଟ ଆଣି ଠିକ ନିଶା ଅର୍ଥରେ ଶିରରେ ଧାରଣ କରି କପଟି ଦୁର୍ଯ୍ୟୋଧନ ରୂପ ନେଇ ଭୀଷ୍ମଙ୍କ ଠାରୁ ପାଞ୍ଚ ବାଣ ହରଣ କର।
ହଁ, ହେଲା। ବେଶ। ହେଇ ହେଇ।
ସେଇଆ କଲେ ଆଜ୍ଞା ଅର୍ଜୁନ।
ହେଲା।
ନାରାୟଣଙ୍କ ପ୍ରେରଣା ଦ୍ୱାରା ଶକଟ କରି କୂଟ ରଚି ଚକ୍ରୀ ମୁକୁଟ ବାଣ ହରଣେ ଦେଇଥିଲେ କାଳୀ।
ହେ। ହୁଁ। ବାহ। ଯା ଯା।
ଏ କିନ୍ତୁ ଭୀଷ୍ମ ବାଣ ସିନା ହରଣ ହେଇଗଲା, 10 ଦିନ ବ୍ୟାପୀ ଚଲେଇଲେ ମହାଭାରତ ଯୁଦ୍ଧ।
ବୋଲ। ହଁ। ଆହା। ହେ।
କିନ୍ତୁ 10 ଦିନ ରଣରେ ଭୀଷ୍ମ ରଥୀ ଶିଖଣ୍ଡୀ ଦର୍ଶନ କରି ବୀର ଅର୍ଜୁନଙ୍କର ଶରର ହାତ ପାଇ କରିନେଲେ ଜୀବନ୍ତ ସମାଧି।
ହଁ। ଆହା। ବେ। ହଁ।
ଜୀବନ୍ତ 84ଟି ଶରରେ ଶରମୁଣ୍ଡରେ ଭୀଷ୍ମ ଆଜ୍ଞା ଶୋଇକି ଜୀବନ୍ତ ସମାଧି ହେଲେ।
ହେଲା। ହଁ। ହେଲେ ହେଲେ।
ଆଚ୍ଛା, ଜୀବନ୍ତ ସମାଧି କାହାକୁ କୁହାଯାଏ? ଆମ କଳି ଯୁଗରେ ଆମେ ଜାଣିଛେ ଆଜ୍ଞା, ଯାହାକୁ କୁହାଯାଏ ପାୱାରଲେସ୍।
ହେଲା।
ଯୋଉଠି ମଳ ତ୍ୟାଗ କରିବ ସେଇଠି ପରିସ୍ରା ତ୍ୟାଗ କରିବ, ସେଇଠି ଭୋଜନ କରିବ, ସେଇଠି ସ୍ନାନ କରିବ, ସେଇଠି ବିଶ୍ରାମ କରିବ, ତାକୁ କୁହାଯାଏ ଜୀବନ୍ତ ସମାଧି।
ହୁଁ। ବେଶ।
ଭୀଷ୍ମଙ୍କ ଅବସ୍ଥା ସେଇଆ ହେଇଗଲା।
ହେଲା।
ଭୀଷ୍ମ ଆଜି ଶରଶଯ୍ୟା ବନିନେଲେ।
ହେ ହେ।
କିନ୍ତୁ ଭୀଷ୍ମ ଚିନ୍ତା କଲେ, ତାପରେ ତାକେ ସେନାପତି ତ ଦିଆହେଇଥିଲା ଭରଦ୍ୱାଜଙ୍କ ପୁଅ ଦ୍ରୋଣକୁ।
କଣ? ଦ୍ରୋଣକୁ।
ଦ୍ରୋଣ 5 ଦିନ ରଣରେ ପରାସ୍ତ ହେଲେ।
ହେଲେ।
ତାପରେ ଅଙ୍ଗରାଜ୍ୟର ରାଜା କର୍ଣ୍ଣକୁ ଦିଆଗଲା ସେନାପତିତ୍ୱ, ସିଏ 2 ଦିନରେ ପରାସ୍ତ ହେଲେ।
ହେ ହେ। ହେଲେ।
ତାପରେ ଶଲ୍ୟକୁ ଯେତେବେଳେ ବରଣ କଲେ, ଗୋଟେ ଓଳିରେ ସେ ଜଳିଗଲେ।
ଆହା।
ଆଉ 17 ଦିନ ଓଳିଏ ପରେ ଗଦା ଯୁଦ୍ଧ କରିଥିଲା ଗୋଟେ ଓଳି ଦୁର୍ଯ୍ୟୋଧନ କାହା ନିକଟରେ?
ହେଲା। ତା ସହିତ।
ଭୀମା ସାଥିରେ।
ହେଲା।
ନାରାୟଣଙ୍କ ପ୍ରେରଣା ଦ୍ୱାରା 52 ଭାର ଗଦାକୁ ଫୋପାଡ଼ି ଜାନୁଟାକୁ ଭାଙ୍ଗିକି ଦୁର୍ଯ୍ୟୋଧନକୁ ମୃତ୍ୟୁ କରେଇ ଦେଇଥିଲା ବୃକୋଦର ଭୀମ।
ହେଇ। ଭୀମ ଭୀମ।
ସମସ୍ତ ସେନା ପଳେଇଲେ, କିନ୍ତୁ ଭୀଷ୍ମକୁ ମରଣ ଆଉଛି ନେଇପାରୁନି।
ହେଲା। ଆହା, ସିଏ ମରୁନାହାନ୍ତି।
ଆମକୁ ଆଗେ ଯେତେବେଳେ ମରଣ ଆସେ ଆମେ ଫେରେଇ ପାରିବେନି, କିନ୍ତୁ ଭୀଷ୍ମ ମରଣକୁ କହୁଛନ୍ତି ପଳା ପଳା, ମରଣ ଫେରି ଯାଉଛି ଆଜ୍ଞା।
ନାଇଁ। ହେଲା। ହେ। ହେଲା। ଯା।
ଆଜ୍ଞା ମାନେ କାହିଁକି ଭୀଷ୍ମ ଆଜି ଚିନ୍ତା କରୁଛନ୍ତି, ଏଡ଼େ ବଡ଼ ସୋମ ସାମ୍ରାଜ୍ୟ ବଂଶ କାହା ପାଇଁ ବିଧ୍ୱଂସ ହେଇଗଲା?
ହେଇ। କା। ହେଲା। ହେ। କାହା ଯୋଗ ଦୋଷ ହେଲା?
ଏ ମହାଭାରତ ଯୁଦ୍ଧ କାହିଁକି ହେଲା?
କଣ ପାଇଁ ହେଲା?
ଆରେ ଗାନ୍ଧାରୀର 100ଟା ପୁଅ, ଏଡ଼େ ଯୋଦ୍ଧା, ସୋମ ସାମ୍ରାଜ୍ୟ ବଂଶ କାହା ପାଇଁ ବିଧ୍ୱଂସ ହେଇଛି?
ହଁ ହଁ ହଁ। ହେ ହେ।
ଆଉ ବାସ୍ତବରେ ଆପଣମାନେ ଜାଣିଛନ୍ତି ଆଜ୍ଞା, ଆମେ ଜୀବନ କାଳ ଭିତରେ କେତେ ପାପ କରିଛେ, କେତେ ପୁଣ୍ୟ କରିଛେ।
ହୁଁ। ହଁ ହଁ।
ଆଜି ବଳ ଅଛି କାହାକୁ ବାଡ଼ଉଛେ, ବଳ ଅଛି କାହା ସମ୍ପତ୍ତି ଠକିକି ଆଣୁଛେ, ବଳ ଅଛି କାହା ଦୁଆରେ ଗାଳି କରୁଛେ।
ହେଲା। କାହାକୁ ଗାଳି କର? ହେଲା।
ଆଜ୍ଞା ସୁନ୍ଦର ରୂପ ଅଛି ପର ଝିଅ ପର ନାରୀ କି ପାପ ଚିନ୍ତାଧାରା ନଜର ଦଉଛେ।
ହଁ। ହେ। ହେଲା।
କେତେ ଗୁଡ଼ିଏ ଜୀବନ କାଳ ଭିତରେ ପାପ କରିଛେ ବାପା, କେତେ ପୁଣ୍ୟ କରିଛେ ଆମେ ଏଇନା ହିସାବ କରୁନେ।
ଆହା। ନାଇଁ ହିସାବ।
ଆମ ସମସ୍ତଙ୍କର ହିସାବ କରିବା ଦିନ ଗୋଟେ ଦିନ ଆସିବ, ଯେତେବେଳେ ଆପଣମାନେ ମୃତ୍ୟୁ ଶଯ୍ୟାରେ ଶୋଇବେ, ସେତିକି ବେଳେ ହିସାବ ନିକାଶ କରିବେ, ମୋ ଜୀବନ କାଳ ଭିତରେ କେତେ ପାପ କଲି, କେତେ ପୁଣ୍ୟ କଲି।
କେବେ? ବା। ହେଲା। ହଁ। ହେଇ ହେଇ।
ଏଇ ନ୍ୟାୟରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ହେ, ମନ୍ଦ ବାଣୀ, ପ୍ରାଣୀର ଭଲ ମନ୍ଦ ବାଣୀ ହେ, ମନ୍ଦ ବାଣୀ, ମରଣ କାଳେ ତାହା ଜାଣି ହେ, ଜାଣି।
ହଁ। କଣ କହିଲେ?
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଜାଣି।
ଆମେ କେତେ ପାପ କରିଛେ, କେତେ ପୁଣ୍ୟ କରିଛେ, ସେଇଦିନ ହିସାବ ନିକାଶ କରିବା।
ହେ। କରିବା କରିବା।
ଏ ବାପା, ଆଜି ଭୀଷ୍ମ ଶରଶଯ୍ୟାରେ ଚିନ୍ତା କରୁଛନ୍ତି, ମୋ ଜୀବନ କାଳ ଭିତରେ କେତେ ପାପ କଲି, କେତେ ପୁଣ୍ୟ କଲି।
ବୋଲ। ହେ। କେତେ ପୁଣ୍ୟ କଲି, ଯା।
ଏଡ଼େ ବଡ଼ ସୋମ ସାମ୍ରାଜ୍ୟ ବଂଶ କାହା ପାଇଁ ବିଧ୍ୱଂସ ହେଇଛି?
ହେ ହେ ହେ।
ଭୀଷ୍ମ ଚିନ୍ତା କରିବା ବେଳେ ଠିକ ନିଶା ଅର୍ଥରେ ଗୋଟେ ମା ମଶାଲଟା ନେଇକି ଯାଉଛି ରେ।
ବାহ। ହେଲା। ଖୋଜୁଛି ଖୋଜୁଛି।
ସେ ମା କିଏ?
କିଏ?
ଗୋଟେ ପଦା ଗାଉଛି ଆପଣ ମାନଙ୍କର ଓଡ଼ିଶାର ନିଖିଳ ଉତ୍କଳ ନୀଳାଚଳ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଆପଣମାନେ ଜାଣିଛନ୍ତି, ରାସୁନାଖେଳା ନିକଟସ୍ଥ ରମ୍ଭାବିଲରେ ଯାହାଙ୍କ ଘର।
ହଁ ହଁ ହଁ। ହେ ରମ୍ଭା। ହେଇ।
ସେଇଭଳିଆ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତ୍ନ ଥିଲେ ଲୋକନାଥ କର, ଆପଣମାନଙ୍କର ନାଚୁଣୀ ନିକଟ ହରିପୁରରେ ଯାହାଙ୍କର ନିବାସ।
ହଁ। ହଁ ହଁ। ହଁ, ହରିପୁର। ବେ।
ହଁ ହଁ ବାପା, ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ଶିରୋମଣି ନିରଞ୍ଜନ କର।
ହଁ। ହେଲା। ବାह।
ଆଚ୍ଛା, ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ
ହଁ। ହୁଁ।
କେଶରୀ ଥିଲେ ଆପଣଙ୍କର ନୟାଗଡ଼ ମାଟିର ପୁଅ ଉଦୟନାଥ ରଥ ଶର୍ମା।
ହଁ। ହେଲା।
ସେଇଭଳିଆ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ଲାଇବ୍ରେରୀ ଥିଲେ ମାର୍କେଣ୍ଡ ବାହିନୀପତି, ଯାହାଙ୍କର ବାସସ୍ଥାନ ଭୂଷଣପୁର।
ହଁ। ହଁ। ଯା। ହେ ହେ।
ଗୋଟେ ପଦା ଗାଉଛି ଆପଣମାନଙ୍କର।
ହଁ।